ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ, ଯାଉଛୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଭୋକ ବି ଲାଗିଲାଣି। ସନ୍ଧ୍ୟାବେଳେ ଖରାବେଳେ ତ ତରତର ଏକ୍ଜାମ୍ ଇଏରେ ଠିକ୍ସେ ଖାଇ ବି ହେଲାନି। ଏବେ ଯିବୁ ଶାନ୍ତିରେ ବସି।
କେତେ ପ୍ରବଳ ଭିଡ଼ ଥିଲା ନା?
ବହୁତ।
ଭିଡ଼ ମାନେ ପାଖାପାଖି ନହେଲେ ବି ମୁଁ ଯେତିକି ଗଣିଲି ନା, ଯେତେ ଗଲାବେଳକୁ ତ ଆମେ ଟିକେ ଲେଟ୍ ହେଲା ପହଞ୍ଚିବା ପାଇଁ, ତା ପୂର୍ବରୁ ପହଞ୍ଚି ଯାଇଥିଲେ ହେଲା। ଯେତେବେଳେ ବାହାରୁଥିଲେ ନା, ସେତେବେଳେ ପାଖାପାଖି ମୁଁ ଗଣିଲି 800। ତମେ ବାହାରିବା ପୂର୍ବରୁ ସେତେବେଳକୁ 800ରୁ 900ଟା ପିଲା ମୁଁ ଗଣି ସାରିଥିଲି ପାଖାପାଖି। କାହିଁକିନା ଏକାଥରେ ବାହାରୁଛନ୍ତି, ପାଖାପାଖି ନହେଲେ ବି 50ଟା ତ ବାହାରିବେ।
ପୋଷ୍ଟ ତ 200 ନା 200 କେତେ ଏମିତି ପୋଷ୍ଟ ବାହାରିଛି ଆଉ ପିଲା ବହୁତ ପକେଇଛନ୍ତି।
ବହୁତ ପିଲା।
କ'ଣ ହବ କ'ଣ ଦେଖାଯାଉ, ଉପର ବାଲା ଭରସା।
ଭଲ ହେଇଛି, ଯାହା ହଉ ଏକ୍ଜାମଟା ଭଲ ଯାଇଛି, ସେଇଟା ହେଲା ବଡ଼ କଥା। ବାଦ ବାକି ଦେଖିବା ରେଜଲ୍ଟ।
ପୁରା ଭଲ ଯାଇନି, ମିଡ଼ିୟମ୍ ହେଇଛି। ଦେଖାଯାଉ, କଟଅଫ୍ ଉପରେ ଡିପେଣ୍ଡ କରେ। ଆଉ ହଉ, ଆମେ ଯେଉଁ ଯାଉଛୁ।
ମାନେ ଏକ୍ଜାମକୁ ଦେଇକି ଯେ ମନଟା ଦୁଃଖ ନାହିଁ, ଏଇଟା ହେଲା କଥା।
ଖାଇବୁ। ଟିକେ ଦୁଃଖ ତ ନାହିଁ, ଡର ଲାଗୁଛି ଆଉ।
ଡର ତ ରହିବ, ଆଉ କ'ଣ? ଏକ୍ଜାମ ଦେଲା ବେଳକୁ, ସ୍କୁଲ ଏକ୍ଜାମ ଦେଲା ବେଳକୁ ଡର ଲାଗୁଛି, କ'ଣ କରିବା?
ଆମେ ବାହାରିଲୁ ବାହାରକୁ। ପବନ ବି ଟିକେ ଟିକେ ହାଲକା ଦେଉଛି। ବହୁତ ଗରମ। ମୋତେ ଜାଗାଟା ବି ଭଲ ଲାଗୁଛି, ଏରିଆଟା ନା।
ଶାନ୍ତି ଅଛି।
ଶାନ୍ତି ଅଛି।
କେ କାଁ ନାହିଁ।
ଘର ବି ସେମିତି ଅଛି।
ମଟର ନାହିଁ, କିଛି ଶାନ୍ତି।
ପୁରା ଭଲ ଲାଗୁଛି। କାଲକାଟା ଜାଗାଟା ମୋତେ ବହୁତ ପସନ୍ଦ। ଚାକିରି ବାକିରି ହେଇଯାନ୍ତା କି ଆଡ଼େ, ଦେଖାଯାଉ।
ପାଣି ବୋତଲଟା ରଖୁଛି ଆଉ ଭଲ ନିଦ ଲାଗୁଛି।
ନା, ଆଉ ଏତେ ବଢ଼ିଆ ରୋଡ଼ ଗୁଡ଼ାକ ନା।
ଏଇଟା କୋଉ ଲୋକେସନ୍ ଜାଣିଛ?
କେଉଁ ଲୋକେସନ୍?
ସେକ୍ଟର 5।
ସେକ୍ଟର 5, ଆଚ୍ଛା।
ୟା ଉପରେ ମେଟ୍ରୋ।
ପୁରା ଲାଇଟିଂ ଅଛି ନା ରୋଡ଼ ଗୁଡ଼ା ନା, ଗାଡ଼ି ବି ସେମିତି ପାଇଁ ପାଇଁ ଚାଲୁଛି ଆଉ କଣ।
ପାଉନି ବାହାରୁ ହାତ ପୁରେଇକି ପଳେଇବି।
ହେ, ନା, କେଡ଼େ ବଡ଼ ନା ପୁରା ମାନେ ହାଇ ଫାଇ। ଆସିକି ଆମେ ପହଞ୍ଚି ଗଲେ ଆମର ଲୋକେସନରେ।
ଆଉ ଏଇଟା ଦେଖ, ଏଇ ବିଲ୍ଡିଂଟା ଦେଖ।
କେଡ଼େ ବଡ଼ ବିଲ୍ଡିଂ।
ପୁରୁଣାଟା।
ସେଇଟା ନୂଆଟା। ଆଚ୍ଛା। ଆମେ ଆମର ଆସିଗଲେ ରେଷ୍ଟୁରାଣ୍ଟ।
ଚାଲ ଚାଲ ଚାଲ।
ଚલો ଯିବା ନା। ଓହୋ ହୋ ହୋ। ଆମେ ଆସିଗଲୁ, ଦେଖାଯାଉ କ'ଣ ଖିଆ ହେଉଛି। ମୋତେ ଝାଳ ଏତେ ଶୁଖିବି ନାହିଁ। ଖାଇବ କ'ଣ ଖାଇବ?
ମେନୁଟା ଦେଖିବି ତାପରେ।
ନିଦ ଲାଗୁଛି।
ବାବା, ଏ ଭାଗମ ଭାଗ ହେଲା ନା, ଯାଅ ପୁଣି ଆସ, ପୁଣି ଯାଅ ପୁଣି ଆସ।
ବହୁତ ଯିବା ଆସିବା କଲ ତମେ ନା?
ପାଖରେ ବୋଲିକି ଆଉ ଅଟୋ ଫଟୋ କିଛି ନେଲିନି, ଚାଲିକି ପଳେଇଲି।
ଠିକ୍ ଅଛି, ମେନୁ କୁହ ଦେବେ ଆଉ ଜଲ୍ଦି ଜଲ୍ଦି ଅର୍ଡ଼ର।
ହେଇଗଲା।
ସବୁ ତ ଦେଇଦେଉଛ।
ଆରାମସେ।
ଖାଇ ପିଇ ସାରି ଆସିବ ନା?